ଲୋକଙ୍କର ଧନଜୀବନର ସୁରକ୍ଷା ପାଇଁ ରହିଛି ପୋଲିସ, କିନ୍ତୁ ପୋଲିସ ଯଦି ବେପରୁଆ ହୋଇଯାଏ ତାହେଲେ ଲୋକେ ଭରସା କରିବେ କାହାକୁ? ଏଭଳି ଦୁଇଟି ଘଟଣା ସାମ୍ନାକୁ ଆସିଛି ନିକଟରେ ରାଜ୍ୟରେ, ଯାହାକି ପୁଲିସର ବେପରୁଆ ଏବଂ ଦାୟିତ୍ୱହୀନତା ନେଇ ପ୍ରଶ୍ନ ଉଠାଉଛି। ଗୋଟିଏ ମୟୂରଭଞ୍ଜରୁ ଏବଂ ଅନ୍ୟଟି ସମ୍ବଲପୁରରୁ। ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା, ବେପରୁଆ ପୋଲିସ। ପୋଲିସ ଯେତେବେଳେ ବେପରୁଆ ହୋଇଯାଏ ସେତେବେଳେ କେଉଁଠି ନିରୀହ ଲୋକଙ୍କୁ ଅଯଥାରେ ଦଣ୍ଡ ଭୋଗିବାକୁ ପଡ଼ିଥାଏ, ତ କେଉଁଠି ଅପରାଧୀ ଖୁଲମଖୁଲା ବୁଲେ। ତ ଏଭଳି ଦୁଇଟି ଘଟଣା ସାମ୍ନାକୁ ଆସିଛି, ଗୋଟେ ସମ୍ବଲପୁର ଏବଂ ଅନ୍ୟଟି ମୟୂରଭଞ୍ଜରେ। ମୟୂରଭଞ୍ଜରେ ବିନା ଦୋଷରେ ଦୁଇ ଜଣ ବାପ ପୁଅଙ୍କୁ ଏକ ହତ୍ୟା ମାମଲାରେ 3 ମାସ କାଳ ଜେଲର ସଜା କାଟିବାକୁ ପଡ଼ିଲା ଏବଂ 3 ମାସ ପରେ ଯେତେବେଳେ ଯାହାଙ୍କୁ ହତ୍ୟା ପାଇଁ ସେମାନଙ୍କୁ ଦଣ୍ଡ ଭୋଗିଥିଲା ସେ ଯେତେବେଳେ ଜୀବିତ ବାହାରିଲେ ସେତେବେଳେ ଖଲାସ ହେଇଛନ୍ତି ଯଦିଓ, କିନ୍ତୁ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଏକରେ ପୋଲିସ କିଭଳି ଭାବରେ ତଦନ୍ତ କରିଥିଲା, ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠିଛି ଏବଂ ଯେଉଁ ନିରୀହ ଦୁଇ ଜଣ ସଜା କାଟିଲେ ସେମାନଙ୍କର ଯେଉଁ କ୍ଷତି ହେଲା, ସେମାନଙ୍କର ସାମାଜିକ ଯେଉଁ ସମ୍ମାନ ହାନି ହେଲା, ତାର ଭରଣା କରିବ କିଏ? ଏବଂ ଅନ୍ୟଟି ସମ୍ବଲପୁରର ଘଟଣା ସମସ୍ତେ ଜାଣିଛନ୍ତି, 8 ବର୍ଷ ମିଳିଗଲା ଜଣଙ୍କୁ ନ୍ୟାୟ ପାଇବା ପାଇଁ। ଜଣେ ମହିଳା ନିଖୋଜ ବୋଲି ଅଭିଯୋଗ ହେଲା ଏବଂ ପରିବାର ଲୋକେ ଦାବି କରୁଥିଲେ ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ମିସିଂ କେସ୍ ଦାୟର କରି ବସି ପଡ଼ିଲା। ପରେ ଯେତେବେଳେ ବାରମ୍ବାର ନ୍ୟାୟର ଲଢ଼େଇ ଲଢ଼ିଲେ ସମ୍ପୃକ୍ତ ମହିଳାଙ୍କର ପୁଅ ଝିଅ ଏବଂ ଶେଷରେ ପୋଲିସ ବାଧ୍ୟ ହେଲା ଏବଂ ଘଟଣାର ତଦନ୍ତ କରାଯାଇ କେସ୍ଟିକୁ ରିଓପନ୍ କରାଗଲା ଏବଂ ଶେଷରେ ଅଭିଯୁକ୍ତ ଗିରଫ ହେଲା ଏବଂ ଜଣାପଡ଼ିଲା ଯେ ତାଙ୍କୁ ହତ୍ୟା କରାଯାଇଥିଲା। ତ ଏ ଘଟଣା ସାମ୍ନାକୁ ଯେତେବେଳେ ଆସୁଛି, ପୁଲିସର ଦାୟିତ୍ୱହୀନତା, ପୁଲିସର ବେପରୁଆ ମନୋଭାବ ଉପରେ ପ୍ରଶ୍ନ ଉଠୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଏବଂ ଆମ ସହିତ ଅଛନ୍ତି ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ଦୁଇଟି ଘଟଣା ସାମ୍ନାକୁ ଆସିଛି, ଏଠି ପୋଲିସ କେତେ କେୟାରଲେସ୍ ହେଇପାରେ, ପୋଲିସ କେତେ ବେପରୁଆ ହେଇପାରେ, ଯାହା ଉପରେ ସବୁ ଭରସା ଲୋକଙ୍କର ରହୁଛି, ଲୋକ ନ୍ୟାୟ ପାଇଁ ଯାହା ଉପରେ ଭରସା କରୁଛନ୍ତି, ଲୋକ ନିଜର ସୁରକ୍ଷା ପାଇଁ ଯାହା ଉପରେ ଭରସା କରୁଛନ୍ତି, ଏତେ କେୟାରଲେସ୍ କେମିତି ଏଟା ହେଇପାରିବ?
ହଁ, ଏଇଟା ଯେ ଆପଣର ମାନେ ଟାଇଟଲ୍ ଯେ ଏ ବିଷୟରେ ବହୁତ ଭଲ ଅଛି, ବେପରୱା ପୋଲିସ। ଆଉ ପୁଲିସର ଯାହା ଦାୟିତ୍ୱ ରହୁଛି ସେ ପରିସ୍ଥିତିରେ ଏ ପ୍ରକାର ବେପରୱା ଘଟଣା ହେବା ଜମା ଉଚିତ ନାହିଁ, ଜମା ଗ୍ରହଣୀୟ ନୁହେଁ और ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା। ବିଶେଷ କରି ଦେଖନ୍ତୁ ସମ୍ବଲପୁରଟା, ସେ ଝିଅଟା ରିପୋର୍ଟ ଦେଇଥିଲା ଗୋଟେ ପଣ୍ଡା ତାଙ୍କ କାକା କିଏ ଥିଲେ ତା ବିରୁଦ୍ଧରେ, କି ତା ବିରୁଦ୍ଧରେ ପଇସାର ଥିଲା, ଲୋନ୍ ନେଇଥିଲେ, ତାପରେ ମାଗାମାଗି କଲା ପରେ ସେ ଝାମେଲା ହେଇଛି ଆଉ ତାହାକୁ ହିଁ ସନ୍ଦେହ କରିଛନ୍ତି। ତାପରେ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ସେ ଯେତେ RTIରେ ଯିଏକି ଆମର ବହୁତ ବଡ଼ ଅଧିକାର ପାଇଛନ୍ତି 2004ରେ, ସେ ଅଧିକାରରେ ସେ ଜାଣିପାରିଲା କି ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇନି, কোনো ଜମା ପଦକ୍ଷେପ ବି ନେଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି କି ତୁମେ ଖୋଜାଖୋଜି କଲ, ଇଏ କଲ, ଇଏ କଲ, ମିଳିଲା ନାହିଁ।
ସେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଫେରା ଦେଇଥିଲେ।
ସେଇଟା ଯେ ଦେଖାଉଛି କି କେତେ ବେପରୱା ପୋଲିସ ଅଛି ଆଉ ଅନରେସ୍ପନ୍ସିଭ ଗୋଟେ, ମାନେ ସେଠି ମର୍ଡର ହେଇଛି ଆଜି। ଯାହା ଡିଜି ସାହେବର ଯେସମୟ ଆଉ ଥରେ କେସ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ ଆଉ ତାପରେ ତଦନ୍ତ ଚାଲିଲା, ଏଇଟା ଘଟଣା ବାହାରିଲା। ଯଦି ଏ ସମୟ ବାହାରି ପାରୁଛି ତ ସେ ସମୟ କାହିଁ ବାହାରିବ ନାହିଁ? ନିଶ୍ଚୟ ସେ ସମୟ ପୋଲିସ ବେପରୱା ହିଁ ନାହିଁ, ସେ ପୋଲିସ ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ, ତା କେସ୍କୁ ବେଶୀ ଆଗକୁ ବଢ଼ାଇ ନଥିବ, କାହିଁକି ସେ ବି ହେଇପାରେ କିଛି। ତ ସେଥିପାଇଁ ଯେ କେସ୍ଟା ସେଇଟା ଅଛି ସେଠି ବର୍ତ୍ତମାନ ସେଇଟା କି ନୁହେଁ, ଯେତେ ସମୟ ସେ ଅଧିକାରୀମାନେ ଯିଏ ବି ଥିଲେ ସେ ସମୟରେ ଥାନାରେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, ତାହେଲେ ହିଁ ଏଟା ଭବିଷ୍ୟ ପାଇଁ ଗୋଟେ ପ୍ରକାର ଲେସନ୍ ରହିବ। ଦ୍ୱିତୀୟ ମୟୂରଭଞ୍ଜରେ ଯେ କେସ୍ ଅଛି ସେଇଟା ଅଛି, ଗୋଟେ ଲୋକ 3 ମାସ ଜେଲ୍ ରହିଲା, ଦୁଇଟା ନିରୀହ ବାପା ପୁଅ, କାହିଁକି ତା ଉପରେ ଅଭିଯୋଗ ଥିଲା କି ତାଙ୍କ ଘରରେ ମାନେ ଝିଅର ବାପା ମା ଯେ ତା ଘରେ ବାହା ହେଇଥିଲେ ସେ ମର୍ଡ଼ର କରିଦେଇଛନ୍ତି। ଏଇଠିର ଗୋଟେ ଜିନିଷ ହେଉଛି କି ଏଇଟା ଟିକେ ପୁଲିସର ତଦନ୍ତ ହେଇଛି, ଏଇଟା ନାଇଁ ହେଇନି। ସବୁ କଥା ହେଉଛି ଯେ ସମୟ ସେ ଡେଡ୍ ବଡି ଗୋଟେ ଝିଅର ମିଳିଲା, ତାପରେ ୟା ପରେ ଗୋଟେ ଡେଡ୍ ବଡି ଝିଅ ମିଳିଲା ମିସିଂ ରିପୋର୍ଟ ହେଲା ପରେ, ସେ ସମୟ କ'ଣ ହୁଏ କି ଡେଡ୍ ବଡି ଯେ ସମୟ ହୁଏ ତ ତା ବାପା ମାଆକୁ ଡକାଯାଏ କି ଏଇଟା ଚିହ୍ନଟ କରନ୍ତୁ। ଆମ ପୋଲିସ ବାଲା ଜାଣନ୍ତିନି ନା ସେଇଟା ପ୍ରକୃତ କିଏ, ଡେଡ୍ ବଡି ତ ମିସିଂ ହେଉଛି ବୋଲେ ବୋଲେ ମିଲେ। ତ ଏଇଠି ଯେ ସମୟ ଡାକିଲା ପରେ ସେ ତା ବାପା ନିଜେ କହିବ କି ମୋ ଝିଅଟା ଅଛି, ତ ସେଇଟା ରହିଗଲା।
ଝିଅ ଯେଉଁ କହିଲା କି ହଁ ଏଇଟା ଅଛି, ମାନେ ଯିଏ କାରଣ ଦେଇଥିବ କି ଏ କାରଣ ଅଛି, ସେ ଝିଅ ମୋ ଝିଅ।
ଚିହ୍ନଟ କରିବା ପାଇଁ କେବଳ ସେତିକି ପ୍ରକ୍ରିୟା, ଯଦି ପରିବାର ଲୋକେ ଚିହ୍ନଟ କରିଦେଲେ ସରିଲା।
ହଁ, ତାପରେ ହଁ, ପରିବାର ଲୋକ ହିଁ ଝିଅ ଚିହ୍ନଟ କରିବ, ଆଉ କିଏ ପୋଲିସ ବାଲା ତ ତାକୁ ଆଗରୁ ଦେଖିନାହାନ୍ତି ନା।
ନାଇଁ, କଥା ହେଉଛି ଆଉ ଆଜିକାଲି ଯେଉଁ ଏତେ ସାଇଣ୍ଟିଫିକ୍ we ବାହାରିଲାଣି, ଗୋଟେ ଡେଡ୍ ବଡି କାହାର ସମ୍ପୃକ୍ତ ଯେତେବେଳେ ଚିହ୍ନା ଜଣା ପଡ଼ୁନାହିଁ, ତାକୁ ଚିହ୍ନଟ କରିବା ପାଇଁ ବିଭିନ୍ନ ପ୍ରକ୍ରିୟା ରହିଛି, ସାଇଣ୍ଟିଫିକ୍ ପ୍ରକ୍ରିୟା ରହିଛି, DNA test କରାଯାଇ ପାରିଥାନ୍ତା, ବିଭିନ୍ନ ପ୍ରକାର କରାଯାଇ ପାରିଥାନ୍ତା।
ପୋଲିସ ଗୋଟେ ଡିସ୍କ୍ରିପସନ ରହୁଛି। ହଁ ହଁ, ସେଇଟା ହେଉଛି। ସେ ସବୁବେଳେ DNA test କେତେ ସମୟ ଏସବୁ ସେସମୟ ଦରକାର। ଯେସମୟ ମୁଁ କହିବ କି ମୋ ପୁଅ ନାହିଁ, ଭାବନ୍ତୁ ଗୋଟେ ଆମର ମନେ ଅଛି ତ୍ରିପାଠୀ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ୟୁପିର, ତାଙ୍କ ପୁଅର ଗୋଟେ କ୍ଲେମ୍ ଯେ ଲୋକ ତାଙ୍କ ପୁଅ ଅଛି, ଆଉ ସେ ସମୟ ମନା କରିବ ତାହେଲେ DNA test ଏସବୁ ଜିନିଷ ଯାଏ।
ଆଜ୍ଞା ଆଜ୍ଞା।
जिसमें ବର୍ତ୍ତମାନ ତାର ଡେଡ୍ ସ୍କଲ୍ ମିଳିଲା, ସ୍କଲ୍ ମିଳିଛି, ଚିହ୍ନଟ ତ ହେଇପାରିବ ନାହିଁ କାହିଁକି ଗଳିତ ହେଇଯାଇଛି, ଯେହେତୁ ଆସିଡ୍ ଦେଇଥିଲା ପକାଇ କରି। ତାହେଲେ ତାର ନିଶ୍ଚୟ ଲିଙ୍କ ଅପ୍ କରିବା ପାଇଁ ବର୍ତ୍ତମାନ ଝିଅର DNA, family DNA ତା ସଙ୍ଗେ ମିଶିବାକୁ ପଡ଼ିବ କି ତାଙ୍କ ହିଁ ମା ଅଛି, ଏଟା ଦରକାର ପଡ଼ିବ ବର୍ତ୍ତମାନ chemical test, forensic science, forensic test.
3 ମାସ ଘଟଣା ହେଲାଣି, ସେ ଡେଡ୍ ବଡି ତ ଆଉ ନଥିବ।
ହଁ, ଏଇଟା ଡେଡ୍ ବଡି ତ ଦେଖନ୍ତୁ, ଡେଡ୍ ବଡି ଆଉଥରେ ସେ ଇଏ ଆସିଗଲା, ଲାଇଭ୍ ଆସିଗଲେ ତାର ଇଏ ହେଇଥିବ। ହଁ, ନିଶ୍ଚୟ ଏଇଟା ଗୋଟେ ଅଛି କି ଏଇଠି ତ ଗୋଟେ ଭୁଲ ହେଲା, ଏଇଠି ଗୋଟେ ଭୁଲ ହେଲା, ତାପରେ ସେ ପ୍ରକୃତି କିଏ ଥିଲା ଗୋଟେ ସେ ପ୍ରକାର ଲୋକ ଯିଏ ଝିଅ ଯାହାର ଡେଡ୍ ବଡି ମିଳିଥିଲା ସେଇଠି ବି ଗୋଟେ ଡିସପିୟର କରିଗଲା, ତାର କିଛି ସୂଚନା ନାହିଁ।
ନାଇଁ ନାଇଁ, କଥା ହେଉଛି ନାଇଁ, ଠିକ ଅଛି, ଆପଣ କହିବା ଅନୁସାରେ ଯଦି ପୋଲିସକୁ ଅନୁଭବ ହେଲା ଏବଂ ପରିବାର ଲୋକେ ଚିହ୍ନଟ କଲେ ସମ୍ପୃକ୍ତ,
ନିଜ ପରିବାର ଲୋକ କହିବେ, ସେଇଠି ପୋଲିସ ବାଲା ଯଦି କହିବ ନାହିଁ, ଶୁଣନ୍ତୁ କ'ଣ ହେବ
ନାଇଁ ଠିକ ଅଛି, କିନ୍ତୁ ଏଇ ଦୁଇ ଜଣ ହିଁ ହତ୍ୟା କରିଛନ୍ତି ଏ କଥା ପୋଲିସ କେମିତି ନିଶ୍ଚିତ ହେଲା? କେବଳ ଅଭିଯୋଗ ଆଧାରରେ ପୋଲିସ ନିଶ୍ଚିତ ହେଇଯିବ କି?
ଦେଖନ୍ତୁ। ହଁ, ଏଇଟା ବିଷୟ ବି ଅଛି, ଆପଣଙ୍କର ସୁପ୍ରିମକୋର୍ଟ ଜଜମେଣ୍ଟ ବି ଥିଲା ଏ ବିଷୟ ନେଇକରି, ଯୌତୁକ କେସ୍ ବିଶେଷ କରି ଜଜମେଣ୍ଟ ଥିଲା ସୁପ୍ରିମକୋର୍ଟର କି ଯେତେ ସମୟ ଯୌତୁକ କେସ୍ ହେଉଛି ସେ ଦେଖିଲା ବହୁତ ଥର ୟାକୁ ଦୁରୁପଯୋଗ ହେଉଛି କି ଖାଲି ସ୍ୱାମୀକୁ ନାହିଁ, ସ୍ୱାମୀର ମାନେ ଶ୍ୱଶୁରକୁ, ଶାଶୁକୁ, ନନ୍ଦକୁ ସମସ୍ତଙ୍କୁ ଦିଆଯାଏ।
ଆଜ୍ଞା, ପୁରା ପରିବାରକୁ। ଆଜ୍ଞା,
ତ ସୁପ୍ରିମକୋର୍ଟର ସ୍ପଷ୍ଟ ଜଜମେଣ୍ଟ ଅଛି କି ଯେତେ ସମୟ ଏ ସମସ୍ତର ନାମ ଦିଆଯିବ ତାହେଲେ ପୋଲିସ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଭଲ ପ୍ରକାର ନ କଲେ ଆଉ ଯେଉଁ ପର୍ଯ୍ୟନ୍ତ ଠୋସ୍ ପ୍ରମାଣ ଆଉ ତଥ୍ୟ ନ ମିଳିଲା ପରେ ସେ ପିଏମା ଆରେଷ୍ଟ କରିବେ ନାହିଁ।
ନିଶ୍ଚିତ। ଆଜ୍ଞା
ଏଇଟା କ୍ଲିୟର ନିର୍ଦ୍ଦେଶ ଅଛି ସୁପ୍ରିମକୋର୍ଟର ଏ ବିଷୟ ନେଇକରି।
ଆଜ୍ଞା, ସୁପ୍ରିମକୋର୍ଟର ଗାଇଡଲାଇନର ଉଲ୍ଲଂଘନ, ତା ସହିତ ପୋଲିସର ଦାୟିତ୍ୱହୀନତା।
ହଁ, ଏଇଟା ସେ ତ ହଁ, ଏଇଟା କରୁଛି କି ଆପଣ ଦେଖନ୍ତୁ ଗୋଟେ ସେଇଟା ପରିସ୍ଥିତି ଦେଖନ୍ତୁ, जिसमें ଝିଅ ମାନେ ସେଠୁ ଡେଡ୍ ବଡି ମିଳିଲା, ହଁ, ବାପା ପୁଅ ଯିଏ ଅଭିଯୋଗ କରିଥିଲେ ସେମାନଙ୍କୁ ଡାକିଲେ, ସେମାନେ କହିଲେ ହଁ ଏ ମୋର ଝିଅର ମାନେ ଡେଡ୍ ବଡି।
ଆଜ୍ଞା,
ତାହେଲେ ଯଦି ପୋଲିସ ନାହିଁ ଏଇଟା ତମ ଝିଅର, ଉଲ୍ଟା କହିବ ତ ପଇସା କାହିଁକି କରୁଛ, ତମେ ସେ ପାର୍ଟିରେ ମିଶି ଯାଇଛ।
ନାଇଁ ନାଇଁ, କଥା ସେଠି ପଡୁନି। ବାପ ପୁଅଙ୍କର ସେ ତାଙ୍କୁ ହତ୍ୟାରେ ସମ୍ପୃକ୍ତ ରହିଛି ନା ନାହିଁ ଏ କଥା ପୋଲିସ କେମିତି କନଫର୍ମ ହେଇଥିଲା?
ହଁ, ଦେଖନ୍ତୁ ସେଇଟା ପାଇଁ ଇଏ ହେଉଛି ଗୋଟେ ମିସିଂ ରିପୋର୍ଟ ଯେ ଦେବା କଥା, ହଠାତ୍ କୁଆଡ଼େ ପଳାଇଗଲେ ଝିଅ, ଏମିତି ଯିବ କୁଆଡ଼େ ପଳାଇଗଲା। ଆଚ୍ଛା, ସ୍ୱାମୀ ତାର ଯେଉଁ ଶ୍ୱଶୁର ଘର ଗୋଟେ ଲୋକ ଝିଅ ଏମିତି ହଠାତ୍ ଡିସପିୟର ତ କରିବ ନାହିଁ ନା, ତ ଡିସପିୟର ଯେହେତୁ ଡେଡ୍ ବଡି ମିଶି ପାଇଛନ୍ତି, ସେ ପୋତା ହେଇଛି, ହଁ ମିଳିଲା ପରେ ନାଇଁ ଆମର ତା ଘରରେ ଥିଲେ, ଲାଷ୍ଟ ସିନ୍ ଥିଓରି ବି ଅଛି ଗୋଟେ, ତମ ତା ଘରରେ ଥିଲ, ତା ମଧ୍ୟ ଲାଷ୍ଟ ସିନ୍ ଥିଓରି ଅଛି।
ଡେଡ୍ ବଡି ମିଳିବା ଅର୍ଥ କ'ଣ ଏଇମାନେ ହିଁ ହତ୍ୟା କରିଛନ୍ତି? ଓକେ,
ତାପରେ ସେ ମିସିଂ, ସେ କହୁଛି ମିସିଂ ଅଛି, ୟା ପରେ ବଡିଟା ପୋତା ହେଇକରି ପୋତା ହେଇକି ଅଛି।
ତ ଏଠି ପୋଲିସକୁ ଦୋଷ ଦିଆଯାଇ ପାରିବନି ଆପଣ କହୁଛନ୍ତି? ନା, ପୋଲିସକୁ ଏଠି ଦୋଷ ଦିଆଯାଇ ପାରିବନି।
ହଁ, ଏଇଠି ମାନେ ବହୁତ ମୁସ୍କିଲ ହେବ କି ଯଦି ଝିଅ ମାନେ ହଁ ଏଇଠି ଯଦି ପୋଲିସ ସେଇଠି ଡେଡ୍ ବଡିକୁ ତା ମା ବାପାକୁ ୟା ଯିଏ କ୍ଲୋଜ୍ ତାକୁ ନ ଡାକିକରି ଝିଅକୁ କହିଥାନ୍ତି ତାଙ୍କ ଇଏ, ତାହେଲେ ଅସୁବିଧା ପଡ଼ିଥାନ୍ତେ, ତାପରେ ଅସୁବିଧା। କିନ୍ତୁ ସେମାନେ ଯଦି ଚିହ୍ନଟ କରିଛନ୍ତି ତାହେଲେ ତ ପ୍ରମାଣ ଅଛି, ସେ ଅଛି। ଆପଣ ତ ଏମିତି କହିବେ ଦେଖ 17, ଏଇଟା ଛାଡ଼ନ୍ତୁ, 17 ସାଲ ରହିଗଲି ସୁପ୍ରିମକୋର୍ଟ ଗୋଟେ ଲୋକ ଖଲାସ ହେଲା, ନିର୍ଦ୍ଦୋଷ ହେଲା, ହଁ 17 ସାଲ ଜେଲ୍ ରହିଲା, ସୁପ୍ରିମକୋର୍ଟ ବି ତ ପୁରା ବଦଳି ଦେଲା, ତାହେଲେ ସୁପ୍ରିମକୋର୍ଟର କେତେ ଅବହେଳା ରହୁଛି, 17 ସାଲ କଣ ଭାବୁଛନ୍ତି? ହଁ, କିନ୍ତୁ ଜେଲ୍ ତ ରହିଲା 17 ସାଲ, ଏ ବି ହେଉଛି
ଓକେ, ସିଏ ତ କାନୁନ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଥା ହେଉଛି ନିରୀହ ଲୋକମାନେ ଜେଲ ଦଣ୍ଡ ଭୋଗୁଛନ୍ତି ଏବଂ ଯିଏକି ନ୍ୟାୟ ପାଇବାର ଅପେକ୍ଷାରେ ସେ ନ୍ୟାୟ ପାଉନାହାନ୍ତି, ଅପରାଧୀମାନେ ଖୁଲମ ଖୁଲା ବୁଲୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ବାସ୍ତବରେ ପୁଲିସ ବେପରୱା ହେଇଛି କି?
ଆପଣ ଦେଖିବେ ଏ ଯେଉଁ ରାଇରଙ୍ଗପୁର ଘଟଣା କଥା
ଦୁଇ ମତ ନୁହେଁ।
ଆଜ୍ଞା,
ହେଲା, ତା ପୂର୍ବରୁ ଆପଣ ଯଦି ପାଇକମାଳ ବା ବରଗଡ଼ର ଗୋଟେ ଘଟଣା ଦେଖିବେ, ଯେଉଁଟାକି ଜିତୁ ଦଣ୍ଡସେନା ବୋଲି ଗୋଟେ ନାବାଳକ, ତାର ବାପା 24/12/16ରେ ଗୋଟେ ରିପୋର୍ଟ କଲେ ପାଇକମାଳ ଥାନାରେ ଯେ ତାଙ୍କ ପୁଅ କେଉଁଠି ହଜିଯାଇଛି। ସେଠି ସିଏ ଗୋଟେ କିଡ଼ନାପିଂ କେସ୍ କଲେ ଏବଂ ଆଉ ଦୁଇ ଜଣଙ୍କୁ ଆଣିକିରି ସେମାନେ ଗିରଫ କଲେ ଏବଂ ପୋଲିସ ତାଙ୍କୁ ଟର୍ଚର କଲା ପରେ ଯେତେବେଳେ ଡ୍ୟୁରେସ୍ରେ ସେମାନେ ଗୋଟେ କନଫେସନ୍ କଲେ ଯେ ଜିତୁ ଦଣ୍ଡସେନାକୁ ସେ ମାରିକିରି ଜିରା ନଦୀରେ ଭସେଇ ଦେଇଛନ୍ତି।
ଆଉ ଦୁଇ ଜଣଙ୍କୁ ଆଣିକି ବାନ୍ଧିକି ରଖିଦେଲେ। ଆଜ୍ଞା, ହୁଁ ହୁଁ
ଆପଣ ଦେଖିବେ ଯେ ଏଇ ଯେଉଁ ହାଲୁ ଏବଂ ରାଘବ, ସେ ଦୁଇ ଜଣ ଯାକ ପାଖାପାଖି ବର୍ଷେ କାଳ ଜେଲରେ ରହିଲେ। ଏବଂ ସେତେବେଳେ ଆପଣ ଦେଖିବେ ଯେ ସେ ଇନ୍ସପେକ୍ଟର ଏବଂ ସେ ଡିଏସ୍ପି ଏବଂ ଏସ୍ପି ତିନିଟା ଷ୍ଟେଜ୍ରେ ସେମାନେ ଦେଖିକିରି ଚାର୍ଜସିଟ୍ ଫାଇଲ୍ କରିଛନ୍ତି। ଏଠି ତ ଚାର୍ଜସିଟ୍ ମର୍ଡର କେସ୍ର ରାଇରଙ୍ଗପୁରରେ ଚାର୍ଜସିଟ୍ ହେଇନି, କିନ୍ତୁ ବରଗଡ଼ରେ ଚାର୍ଜସିଟ୍ ଫାଇଲ୍ ହେଇଗଲା ଯେ ମର୍ଡର ହେଇଛି ବୋଲି। କିନ୍ତୁ ସିଏ ଆପଣଙ୍କର 8/5/18 ମସିହାରେ ଜିତୁ ଦଣ୍ଡସେନା କଲିକତାରୁ ଫେରିଲେ। ସେ ଗୋଟେ ଆଇସ୍କ୍ରିମ୍ ଦୋକାନରେ କାମ କରୁଥିଲେ, ସେଠୁ ଫେରିଲେ। ତେଣୁ ଏଇ ଘଟଣାକୁ ଯଦି ପୋଲିସ ପ୍ରଶାସନ ଏବଂ ଗୃହ ବିଭାଗ ନିର୍ଦ୍ଦିଷ୍ଟ ଭାବରେ ନେଇକରି ପୋଲିସକୁ ଠିକ୍ ଭାବରେ ଟ୍ରେନିଂ ଦେଇଥାନ୍ତେ, ଓରିଏଣ୍ଟେସନ୍ ଦେଇଥାନ୍ତେ ଏବଂ ଉତ୍ତରଦାୟିତ୍ୱ ମଧ୍ୟ ଫିକ୍ସଅପ୍ କରାଯାଇଥାନ୍ତା, ତାହେଲେ ରାଇରଙ୍ଗପୁର ଘଟଣା ଘଟିନଥାନ୍ତା। ଆପଣ ସମ୍ବଲପୁର ଘଟଣାରେ ଯେଉଁ ଦେଖିଲେ ଯେ ଆମର ବିଜୟିନୀର ମାଆଙ୍କ କଥା, 8 ବର୍ଷ କାଳ ମୁଁ ଜାଣିଛି ଯେ ବିଜୟିନୀ କିଭଳି ଭାବରେ ଟ୍ରମାରେ ରହିଛି, ତାଙ୍କର ପରିବାର, ତାଙ୍କର ଭାଇ, ତାଙ୍କର ଭଉଣୀ କିଭଳି ଭାବରେ ମାନସିକ ଚାପ ଭିତରେ ରହିଛନ୍ତି, ମାଆଙ୍କୁ ପାଉନାହାନ୍ତି, ମା ମରି, ତାଙ୍କ ଭିତରେ ସମସ୍ତଙ୍କ ଭିତରେ
ସମାଜର ଅପବାଦ ପୁଣି ମୁଣ୍ଡେଇଛନ୍ତି।
କେବଳ ସମାଜ ନୁହେଁ, ସେଠି ପୋଲିସ ବି କହିଛି ନା, ପୋଲିସ କହିଛି ଯେ ଆପଣଙ୍କର ମା କାହା ସହିତ ଚାଲି ଯାଇଛନ୍ତି। କୌଣସି ପ୍ରକାରର ଅନୁସନ୍ଧାନ ଆରମ୍ଭ କରିବା ପୂର୍ବରୁ ସେ ହିଁ କନକ୍ଲୁଜନ ଦେଇଦେଲେ ଏବଂ ଯେଉଁ କନକ୍ଲୁଜନଟା କି ପିଲାମାନଙ୍କୁ ଗୋଟେ ବଦନାମ ପାଇଁକି ଗୋଟେ ଏବଂ ତାଙ୍କର ମାନସିକ ଭାବରେ ଚାପ ସୃଷ୍ଟି କରିଛି, ତାଙ୍କର ଦୁଃଖ, ତାଙ୍କର ଏସବୁ ଏଥିପାଇଁକି କେବଳ ପୋଲିସର ବେପରୁଆ ମନୋଭାବ ମୁଁ କହିବି ନାହିଁ। ଏଠି ମୁଁ କହିବି ତ ପୋଲିସର ଯେଉଁ ପ୍ରଫେସନାଲିଜିମ୍, ତାର ଯେଉଁ ଟ୍ରେନିଂ, ତାର ଅଭାବ ରହୁଛି ଏବଂ ଏଠି ଉଚ୍ଚ ପଦାଧିକାରୀମାନଙ୍କର ଦାୟିତ୍ୱ ରହୁଛି ଏବଂ ଗୃହ ବିଭାଗର ଦାୟିତ୍ୱ ରହୁଛି। ଆଉ ଆମେ ସମସ୍ତେ ଜାଣିଛନ୍ତି, ଆପଣ ଏକମତ ହେବେ, ପୂର୍ବତନ ଡିଜି ମଧ୍ୟ ଏକମତ ହେବେ, ଜଣେ ଦୋଷୀ ବିଚାରାଳୟରେ ଦୋଷୀ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ତାକୁ ନିରୀହ ନିର୍ଦ୍ଦୋଷ ବୋଲି ବିଚାର କରାଯାଏ। କିନ୍ତୁ ଏଠି ଆପଣ ଦେଖିବେ ଯେ ବିଜୟିନୀ, ତାର ଭଉଣୀ, ତାର ଭାଇ, ସେମାନେ କିଭଳି ଭାବରେ ମାନସିକ ଚାପରେ ରହିଲେ ଦୀର୍ଘ 8 ବର୍ଷ କାଳ। ପୋଲିସ ସେଠି କିଭଳି ଭାବରେ ବେପରୁଆ ମନୋଭାବ ଦେଖାଇଲା, ଅବହେଳା ଦେଖାଇଲା, ଯେଉଁଟାକି ଗୋଟେ କ୍ରିମିନାଲ ନେଗ୍ଲିଜେନ୍ସ କୁହାଯିବ। ଏବଂ ଆପଣଙ୍କର ଜିତୁ ଦଣ୍ଡସେନା କ୍ଷେତ୍ରରେ ହେଉ କିମ୍ବା ରାଇରଙ୍ଗପୁର କ୍ଷେତ୍ରରେ ହେଉ, ସେଠି ପୋଲିସର ଅବହେଳା ରହିଲା, ପୋଲିସର ଅପାରଗତା ରହିଲା। ଏବଂ ପୋଲିସ ବିଭାଗରେ ଆପଣ ଯେଉଁ ତିନିଟା ଫେଜ୍ରେ ଆପଣ ଦେଖୁଛନ୍ତି, ଇନ୍ସପେକ୍ଟର ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ହେଲା, ଡିଏସ୍ପି ଷ୍ଟେଜ୍ରେ ସୁପରଭିଜନ ହେଲା, ଯେତେବେଳେ ଚାର୍ଜସିଟ୍ ଫାଇଲ୍ ହେଲା ସେଠି ଏସ୍ପି ଲେବୁଲରେ ମଧ୍ୟ ତାକୁ ଆପ୍ରୁଭାଲ୍ କରାଯାଉଛି। ତେଣୁ ତିନିଟା ଲେବୁଲରେ ଏଇ ଯେଉଁ ଦୋଷ ତ୍ରୁଟି ରହୁଛି, ନିଶ୍ଚିତ ଭାବରେ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ସେମାନଙ୍କୁ ଉତ୍ତରଦାୟିତ୍ୱ ଦେବା କଥା ଯେଉଁମାନେ ଏଥିପାଇଁ ଦାୟୀ, କିନ୍ତୁ ସେସବୁ କରୁନାହାନ୍ତି, ଯାହାଫଳରେ ପୋଲିସର ଏଇ ଯେଉଁ ପେଶାଗତ ଯେଉଁ କାପେବିଲିଟି ସେଇଟା ଦକ୍ଷତାର ଅଭାବ ରହୁଛି।
ପେସାଦାର ଦକ୍ଷତାର ଅଭାବ ରହୁଛି। ଶ୍ରୀଯୁତ ମାରିକ, କଥା ହେଉଛି ଯେ ଆପଣ ମଧ୍ୟ ନିଜେ କହୁଥିଲେ ଏଠି କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କଠୋର କାର୍ଯ୍ୟାନୁଷ୍ଠାନ ବୋଲେ ଜଣକୁ ବଦଳି କରିଦେବା, ଯିଏକି ଇନଭେଷ୍ଟିଗେଟିଂ ଅଫିସର, ଏବଂ କାହାକୁ ସସ୍ପେଣ୍ଡ କରିଦେବା, ଏଇଟା କ'ଣ କଠୋର କାର୍ଯ୍ୟାନୁଷ୍ଠାନ? ଯଦି ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ କାନୁନଗୋ, ଯଦି ସେ ଘଟଣାରେ, ବରଗଡ଼ ଘଟଣାରେ ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଥାନ୍ତା, ପୂର୍ବରୁ ଏମିତି ଅନେକ ନଜିର ରହିଛି, ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଥାନ୍ତା, ଯେଉଁମାନେ କର୍ତ୍ତବ୍ୟର ଖିଲାପ କରିଛନ୍ତି ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର ସେମାନେ ଚେତନ୍ତେ ଏବଂ ଠିକ୍ ଭାବରେ ତଦନ୍ତ ହୁଅନ୍ତା, ନିରୀହ ଲୋକଙ୍କୁ ଦଣ୍ଡ ଭୋଗିବାକୁ ପଡ଼ନ୍ତା ନାହିଁ।
ନା, ଏଇଟା ତ ଅଛି, ମାନେ ଏଇଟା ଦେଖନ୍ତୁ, ଏଇଟା ତ ମୁଁ ସମ୍ପୂର୍ଣ୍ଣ ରୂପରେ ମୁଁ କହିଲି ସେଟା ପୋଲିସ ଅବହେଳନା ରହିଛି ଆଉ କ୍ରିମିନାଲ ନେଗ୍ଲିଜେନ୍ସ, କିନ୍ତୁ ସେଇଠି ଯଦି କାର୍ଯ୍ୟାନୁଷ୍ଠାନ ହେବା କଥା, ଦେଖ, ସେ ଯିଏ ଆପଣ ବରଗଡ଼ ଉଦାହରଣ ଦେଲେ, କାନୁନଗୋ ବାବୁ, ହଁ, ଏଇଠି ଗୋଟେ ଭୁଲ ରହୁଛି।
କାହିଁକି ହଉନି କାର୍ଯ୍ୟାନୁଷ୍ଠାନ?
ଯଦି କାର୍ଯ୍ୟାନୁଷ୍ଠାନ ଏ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଯିଏ ବି ଏସ୍ପି ଅଛନ୍ତି, ଡିଆଇଜି ଅଛନ୍ତି, ସେ କେସ୍କୁ ସେ ସମୟରେ ନେଇକି ଗୋଟେ ରିପୋର୍ଟ ହେବା କଥା, ଆଉ ଡିଜି ବି ତ ମାନେ ଗୋଟେ ରିପୋର୍ଟ ମାଗିବା କଥା କି ସେଇ ଯେ ସମୟରେ କାହିଁ ଏଟା କେସ୍ ଉପରେ ଆଗକୁ ଗଲାନି, କାହିଁ ସମ୍ପୂର୍ଣ୍ଣ ରୂପେ ନେଗ୍ଲେକ୍ଟ ହେଲା, ୟା ଉପରେ ଗୋଟେ ରିପୋର୍ଟ ମାଗିବା କଥା ଆଉ କାର୍ଯ୍ୟାନୁଷ୍ଠାନ ହେବା କଥା। କାହିଁକି ଏଇ ପ୍ରକାର କେସ୍ ଆମ ସମୟ ବି ହେଇଥିଲା, ଏଇଟା ନାହିଁ କି ନାହିଁ। ମୁଁ ଗୋଟେ ଅଛି, ଆପଣ ଦଶପଲ୍ଲାର କେସ୍ କହୁଛି, ନୟାଗଡ଼ ଜିଲ୍ଲାରେ ଗୋଟେ ଲୋକକୁ, ମାନେ ଯେ ଲୋକଟା ଗୋଟେ ଲୋକ ଘରେ ଯାଇକି ଲୋକମାନେ ମାରି ପିଟିକି ଆଟାକ୍ କରିକି ତା ଘରକୁ ମାନେ କ୍ଷତିଗ୍ରସ୍ତ କରିଦେଲା, ପିଟିଲା ତାକୁ ଆଉ ଜିନିଷ ଉଠାଇକି ନେଇଗଲା, ସେଠି ଗୋଟେ କେସ୍ ହେଇଥିଲା। ସେ ଯାଇକି କମ୍ପ୍ଲେନ୍ କରିବା ପାଇଁ ଗଲା ଏସ୍ପି ପାଖରେ, ବୁଝିଲେ, ଏସ୍ପି ପାଖରେ କି ପୋଲିସ ବାଲା ଥାନା କାର୍ଯ୍ୟାନୁଷ୍ଠାନ କରୁନାହିଁ। ଏସ୍ପି ପାଖରେ ଗଲା ପରେ ଥାନା ବାବୁ କ'ଣ କଲା କି ଯେ ଲୋକ ତାକୁ ସାହାଯ୍ୟ କରିଥିଲେ, ଗୋଟେ ପିଲାଟା ତା ସାଙ୍ଗେ কোনো ପ୍ରକାର ସମ୍ପୃକ୍ତ ନୁହେଁ ସେ କେସ୍ରେ, ଗୋଟେ ଶିକ୍ଷିତ ପିଲାଟା, ଟିକେ ପବ୍ଲିକ ରେସ୍ପେକ୍ଟେଡ୍ ପିଲା, ସେ ନେଇଯାଉଥିଲା, କଲେଜ ପିଲାଟା, ସେ ଡକୈତିରେ ତାର ନାମଟା ପକାଇ ଦେଇଛି, ବୁଝିଲେ? ଗୋଟେ ତା ସେମାନେ ଯେ କେସ୍ କରିଛନ୍ତି ଗୋଟେ ଡକୈତିରେ ତାକୁ ତାର ହିଁ ନାମ କେସ୍ କଲା।
ନାଇଁ, ପୋଲିସ ଏତେ ବେପରୁଆ, ଜଣେ ଇନଭେଷ୍ଟିଗେଟିଂ ଅଫିସର କେମିତି ଏତେ ବେପରୁଆ ହେଇପାରୁଛନ୍ତି?
ତ ସେଇଠି ଆମ ଗ୍ରିଭାନ୍ସ ଆସିଲେ, ସେଟା ଦେଖିଲି, ତଦନ୍ତ କରାଇଲି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସତ୍ୟଜିତ ବାବୁ ଥିଲେ, ମୋତେ ଅଛି ମୋର ADG headquarters, ସେ ସସ୍ପେଣ୍ଡ ହେଇଥିଲା, ତାପରେ କାର୍ଯ୍ୟାନୁଷ୍ଠାନ ହେଲା ସେ ଇନ୍ସପେକ୍ଟର ଇନଚାର୍ଜ ଉପରେ କି ଗୋଟେ ନିରୀହ ଲୋକକୁ ତମେ କେମିତି ମାସେ ସେ ଜେଲ୍ ରହି ବାହାରିଲା, ମାସେ ମାନେ କି ଦେଢ଼ ମାସ ଜେଲ୍ ରହିଲା ପରା।
ଓକେ। ନାଇଁ, ସସ୍ପେଣ୍ଡଟା କ'ଣ କାର୍ଯ୍ୟାନୁଷ୍ଠାନ?
ନାଇଁ, ସସ୍ପେଣ୍ଡ is no punishment. ତାପରେ କାର୍ଯ୍ୟାନୁଷ୍ଠାନ ହେଉଛି ପ୍ରୋସିଡ଼ିଂ ଡ୍ର ହେଲା, ମାନେ ସେ ଏଇଟା ପ୍ରୋସିଡ଼ିଂ ହେଲା ପରେ କ'ଣ ହେବ କି কোনো ପ୍ରକାର ପନିଶମେଣ୍ଟ ହେଲେ, ବୁଝିଲେ, ମାନେ ୱାର୍ଣ୍ଣିଂ କିମ୍ବା ସେନ୍ସର, ସେ ଭବିଷ୍ୟତର ତାର ପ୍ରମୋସନ ପ୍ରଭାବ ପଡ଼ିବ ଆଉ ତାର କନସିଡର ହେବ ନାହିଁ।
ଓକେ।
ମାଇନର ପନିଶମେଣ୍ଟ ହେଇଗଲେ, ଯଦି ପ୍ରୋସିଡ଼ିଂ ହେଲେ generally major punishment, minor punishment rarely, ଯଦି କିଛି ବହୁତ କମ୍ ମାଇନର ପନିଶମେଣ୍ଟ ହେଲେ ତ 5 ଇୟର୍ସ ତାକୁ କନସିଡର ହେବ ନାହିଁ। 5 ଇୟର୍ସ ମେଜର ପନିଶମେଣ୍ଟ ଭବିଷ୍ୟତ ପୁରା ଅନ୍ଧକାରମୟ ହେଇଯାଏ। ତ ଏଇସବୁ ହଁ
ନାଇଁ, କଥା ହଉଛି ନାଇଁ, ଆପଣ ଯୋଉ ଉଦାହରଣଟି ଦେଲେ, ଆପଣଙ୍କ ନଲେଜକୁ ଆସିଲା, ତାପରେ ଯାଇକି ସେଠି ପୀଡ଼ିତକୁ ନ୍ୟାୟ ମିଳିଲା। ଏବଂ ଏ ସମ୍ବଲପୁର ଘଟଣାରେ ଡିଜିଙ୍କ ପର୍ଯ୍ୟନ୍ତ ଯେତେବେଳେ କଥା ଆସିଲା, ତ ତାହେଲେ ପ୍ରତ୍ୟେକ ଲୋକ ବର୍ତ୍ତମାନ ଡିଜିଙ୍କ ପର୍ଯ୍ୟନ୍ତ ଯଦି ତାଙ୍କୁ ସନ୍ଦେହ ହେଉଛି ବା କୌଣସି ଅବହେଳା ରହୁଛନ୍ତି, ପ୍ରତ୍ୟେକ ଲୋକ ଡିଜିଙ୍କ ପାଖକୁ ଯିବାକୁ ପଡ଼ିବ।
ହଁ ହଁ
ତାହେଲେ ବାକି ଅଞ୍ଚଳରେ ଯୋଉ ପୋଲିସ ଅଧିକାରୀ ଯୋଉ ରହିଛେ, ଆଜ୍ଞା, କିନ୍ତୁ ଏଠି ଏ ସମ୍ବଲପୁର ଘଟଣାରେ ସେ ଏସ୍ପିଙ୍କ ପର୍ଯ୍ୟନ୍ତ ବି ଯାଇଛନ୍ତି, ଅଭିଯୋଗ କରିଛନ୍ତି।
ନାଇଁ, ଏସପି ନାଇଁ, ଏସପି ଲେଭେଲ ବି ହେଇଛି। ମୁଁ ଆପଣ ବଲାଙ୍ଗୀର ନାଇଁ, ମୁଁ କହୁଛି ବଲାଙ୍ଗୀର ଗୋଟେ ଘଟଣା କହୁଛି, ମିଛ ରେପ୍ କେସ୍ କରାଯାଇଥିଲା।
ଆଜ୍ଞା।
ହଁ, ମୁଁ ଯାଇଥିଲି ଘଟଣାକୁ। ଏଇଟା ସାଲେଭାଟା ଯେଠି ଆମର ଅଛନ୍ତି ବାଲୁଆ ବାବୁ, ସେ ଗାଁର ଘଟଣାଟା ଥାନାରୁ 100 ମିଟର ଦୂରରେ ସେ ରେପ୍ କେସ୍ କରିଦେଲା, ମିଛ ରେପ୍ କେସ୍ଟା। ମୁଁ ତଦନ୍ତ କଲା ପରେ ସବୁବେଳେ କହିଲା ଏଇଟା ରେପ୍ କେସ୍ ନୁହେଁ। ମୋ ଡିଆଇଜି ସାଙ୍ଗେ ମୋ ଉପରେ ବହୁତ ଜୋରରେ ମାନେ ଇଏ ଚଲା କି ତମେ ରେପ୍ କେସ୍କୁ, ଆକ୍ଚୁଆଲି କେସ୍ ଅଫ୍ ମାନେ କ'ଣ କହୁଛି, ମାନେ ଇଏ ମାନେ ଯିଏ ଝିଅ ୱାଇଫର ଇଏ ଅଛି, ମାନେ କାହା ସାଙ୍ଗେ ସମ୍ପର୍କ ଥିଲା, ତ ସେଇଟା କେସ୍ଟା, ବୁଝିଲେ, 495, ସେଇଟା ରେପ୍ କେସ୍ ନଥିଲା, ତ ମୁଁ ସେଇଟା ଲେଖିଦେଲି, ବୁଝିଲେ। ପରନ୍ତୁ ଆଡଲ୍ଟ୍ରିର କେସ୍ ଥିଲା, adultery that is not cognizable. ପରନ୍ତୁ ମୁଁ ତ ସେ ଏଇଟା ନାଇଁ, ଏସ୍ପି କାର୍ଯ୍ୟାନୁଷ୍ଠାନ କଲା, ଏସ୍ପି ଗୋଟେ ରେପ୍ କେସ୍ ତାକୁ ପଠାଇଲେନି।
ନାଇଁ, କଥା ହଉଛି ଯେ ସମସ୍ତେ ଡିଜିଙ୍କ ପାଖକୁ ଯିବେ।
ମୁଁ ଥିଲି ଏସ୍ପି ସେ ସମୟ। ତ ସେ ପ୍ରକାର ଏସ୍ପି ଅଛନ୍ତି, କୋଉ କୋଉ ଜାଗାରେ ନେଗ୍ଲିଜେନ୍ସ ହୁଏ, କୋଉ କୋଉ ଜାଗାରେ କେସ୍ଟା ଦେଖିଲେ।
ଯୋଉ କଥା ସହିତ କାନୁନଗୋ କହୁଥିଲେ, ଏଠି ପୋଲିସ ପ୍ରପର ଟ୍ରେନିଂର ଅଭାବ ରହୁଛି, ପ୍ରଫେସନାଲିଜିମ ରହୁନାହିଁ ପୋଲିସ ଅଧିକାରୀଙ୍କ ପାଖରେ।
ନା, ଏଇଟା ବିଷୟ ଦେଖନ୍ତୁ, ଏଇଟା ଯିଏ କହୁଛି ସେଇଟା କହୁଛନ୍ତି, ଏଇଟା ଯିଏ ଅଫିସର, ଯିଏ ତଦନ୍ତ ଅଫିସର ଅଛନ୍ତି, ଯିଏଠି ଯାଞ୍ଚ, ସେ ଡିଏସ୍ପି ମାନେ ବହୁତ ଜାଗା ଆପଣ ଇନ୍ସପେକ୍ଟର ମାନେ ଦେଖିଛି, ମୁଁ ନୋଟ୍ରେ ଜାଣି ପଡ଼ିଯାଉଛି। ମୁଁ ସୁପରଭିଜନ ସମୟରେ ମୁଁ ଯେ ସମୟ ଏସ୍ପି ଇନ୍ସପେକ୍ସନ କରେ ଥାନା, ତାର ସୁପରଭିଜନ ନୋଟ୍ରେ ଜାଣିଯିବ କି ଏଇଟା ଆଇଓ ହିଁ ଲିଖିଦେଇଛି, ସେ ନିଜେ ଯାଇନି ସ୍ପଟକୁ, ଜାଣି ପଡ଼ିଯିବ ତୋର writing of style of writing, ବୁଝିଲେ। ତ ଏସବୁ ଜିନିଷ ଉପରେ ଅଛି କି ଆପଣଙ୍କୁ ବେଶୀ ପରିଶ୍ରମ କରିବା ନ ଚାହୁଁନାହାନ୍ତି। ଆଚ୍ଛା, କହିଦେଲା, ସେ କହିଦେଲା ସେ ମର୍ଡର ହେଇଛି, ଆମ କେସ୍ଟା ଡିଟେକ୍ଟ କରିଦେଲୁ, ଏସ୍ପି ସାହେବ ପାଇଁ ହେଲା କେସ୍ଟା ଡିଟେକ୍ଟ।
ୟା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି?
କାରଣ ହେଉଛି ଏଇଟା ହେଉଛି ଟିକେ ମାନେ କ'ଣ କହନ୍ତି, ବେପରୁଆ, ବେପରୁଆ ସବୁसे କ'ଣ ବେପରୁଆ ଆଉ easy way out, easy way out ମାନେ ଗୋଟେ ଆରାମରେ ମୁଁ
ଇଜି ଗୋଇଂ।
ଓକେ, ସେ ତ କାନୁନଗୋ, ପୋଲିସ ଯଦି ଆଜ୍ଞା, ପୋଲିସ ଯଦି ପରିଶ୍ରମ କରିବାକୁ ଚାହୁଁନି, ଯଦି ବେପରୁଆ ହେଉଛି, ତା ପଛରେ କାରଣ କ'ଣ?
ଡିଟେକ୍ସନ କରିଦେଲି, ମୁଁ ପରିଶ୍ରମ କରିବା ଚାହୁଁନି, ପରିଶ୍ରମ କରିବା ଚାହୁଁନି। ସେ ଅଫିସର ସେଇଟା
ନା, ଆପଣ ଦେଖନ୍ତୁ, ଯଦି ଆପଣମାନେ ଖୁବ୍ ଭାବରେ ଏଇ ରାଇରଙ୍ଗପୁର ଘଟଣା ଚର୍ଚ୍ଚା କରିନଥାନ୍ତେ, ତାହେଲେ ତାହା ମଧ୍ୟ ଏକଥା ଆସିନଥାନ୍ତା। ଏଠି ବରଗଡ଼ ଘଟଣା ମାନବିକ ଅଧିକାର କମିଶନରେ ପାଖାପାଖି ବର୍ଷେ ରହିଛି ଏବଂ ସେ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାର ଦାୟିତ୍ୱ ଦେଲେ। କ୍ରାଇମବ୍ରାଞ୍ଚର ଏଡିଜି ତାଙ୍କର ଡିଏସ୍ପିଙ୍କୁ ପଠେଇକରି ତାକୁ ତଦନ୍ତ କରିକରି କମିଶନଙ୍କ ପାଖରେ ଦାଖଲ କଲେ। ଏଭଳିକି 2-3 ଦିନ ତଳେ ଯେତେବେଳେ ଗୃହ ବିଭାଗର ଆଲୋଚନା ହେଉଥିଲା ଶ୍ୱେତପତ୍ରକୁ ନେଇକରି, ସେତେବେଳେ ବିରୋଧୀ ଦଳ ନେତା ବିଧାନସଭାରେ ଏକଥା ଆଲୋଚନା କରିଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଅନ୍ ରେକର୍ଡ଼ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏ ସମ୍ପର୍କରେ କିଛି କହୁଛନ୍ତି କି? ତେଣୁ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ସିଏ କୌଣସି ପ୍ରକାରର ଏ ସମ୍ପର୍କରେ ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି, ସେମାନେ କୌଣସି ପ୍ରକାରର ଉତ୍ତରଦାୟୀ ବୋଲି ଭାବୁନାହାନ୍ତି। ତେଣୁ ଏ ତଳଠାରୁ, ସେଟା ଇନ୍ସପେକ୍ଟରଙ୍କ ଠାରୁ ଡିଜି ପର୍ଯ୍ୟନ୍ତ, ଏଇଟା ସମୁଦାୟ ଭାବରେ ସମସ୍ତେ ଉତ୍ତରଦାୟୀ ଏଭଳି ଘଟଣାରେ। ତେଣୁ ପୋଲିସ ବିଭାଗରେ ଏ ଯେଉଁ ଅବହେଳା, ପୋଲିସ ବିଭାଗରେ ମାତ୍ରାଧିକ କାର୍ଯ୍ୟକଳାପ, ପୋଲିସ ବିଭାଗରେ ପେସାଦାର ଦକ୍ଷତାର ଅଭାବ, ଏ ସବୁ ଗୁଡ଼ାକ ଆମର ଧନ ଆଉ ଜୀବନ ଯେଉଁ ମଣିଷର ମାନେ ଗୋଟେ ଜନ୍ମଗତ ଅଧିକାର ବା ଆପଣଙ୍କର ମୌଳିକ ଅଧିକାର, ଯେଉଁଟା ମାନବିକ ଅଧିକାର, ସେଇଟା ସେଇଥିପାଇଁକି ପୁରାପୁରି ଅସୁରକ୍ଷିତ ରହୁଛି।
ନା, ଅସୁରକ୍ଷିତ ହେଉଛି ତ ୟାର କାରଣ କ'ଣ ଆପଣଙ୍କୁ ଭଲ ଲାଗୁଛି?
କହିଲି, ତାଙ୍କ ଭିତରେ ଯେହେତୁ ଭାବରେ ଅବହେଳାର ମନୋଭାବ ରହୁଛି, ଉପେକ୍ଷା କରିବାର ମନୋଭାବ ରହୁଛି, ତାଙ୍କ ଭିତରେ ଗୋଟେ ପେସାଦାର ମନୋଭାବର ଅଭାବ ରହୁଛି, ତାଙ୍କ ଭିତରେ ଉପଯୁକ୍ତ ତାଲିମର ଅଭାବ ରହୁଛି, ଉପଯୁକ୍ତ ଓରିଏଣ୍ଟେସନର ଅଭାବ ରହୁଛି, ଉପଯୁକ୍ତ ଆପ୍ରୋଚର ଅଭାବ ରହୁଛି ଏବଂ ସରକାରଙ୍କର ଦିଗ ଦିଶା ଦେଖାଇବାର ଅଭାବ ରହୁଛି।
ସେଇଟା ଇମ୍ପୋର୍ଟାଣ୍ଟ। ହଁ,
ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ କ'ଣ ଲାଗୁଛି, କାରଣ କ'ଣ ପ୍ରକୃତରେ?
ଯିଏ କହିଲେ କି ସେ ଯିଏ କହିଲେ ଗୋଟେ ବେପରୱା, ଅବହେଳନା, ସେ ସବୁ ପର୍ଯ୍ୟନ୍ତ ଠିକ ଅଛି କାର୍ଯ୍ୟ।
ନାଇଁ, ଏ ତ ଆସିଲା, ଏଇଟା ପ୍ରମାଣିତ ହେଉଛି, କିନ୍ତୁ ୟାର କାରଣ କ'ଣ?
ହଁ, ପ୍ରଫେସନାଲିଜମ। ହଁ, କାରଣ ଦେଖନ୍ତୁ, ଏଇଠି ଯିଏ କହିଲେ କି ଟ୍ରେନିଂର ଅଭାବ ନୁହେଁ, ଟ୍ରେନିଂ ବହୁତ, ଟ୍ରେନିଂ ଗୋଟେ ସାଲ ଉପରେ ଟ୍ରେନିଂ ଦିଆଯାଏ, ଗୋଟେ ସାଲ ଉପରେ 2 ସାଲ ଟ୍ରେନିଂ ହୁଏ। IPS officer, sub inspector ମାନଙ୍କର 2 ସାଲ।
ଥରେ ଟ୍ରେନିଂ ହେଇଗଲେ ଜୀବନ କାଳର ପାଇଁ ସରିଗଲା,
ହଁ, ନାଇଁ, ସବୁବେଳେ ଟ୍ରେନିଂ ଆମର ପୁଲିସର ଯେତେ ଟ୍ରେନିଂ ହୁଏ, କାହାର ଟ୍ରେନିଂ ହୁଏନି, ପୁଲିସର ବାରମ୍ବାର ଟ୍ରେନିଂ ହୁଏ। ଆପଣ ଦେଖିବେ ପୁଲିସର ଲାଇଫ୍, ଆପଣ ଦେଖନ୍ତୁ ଏକାଡେମୀରେ ଯଦି ଯାଇଥିବେ, କାନୁନଗୋ ବାବୁ ମୋତେ ଲାଗୁଛି ଯାଇଥିବ NP ଏକାଦଶରେ, ଆମ ଷ୍ଟେଟ୍ ପୁଲିସ ଏକାଡେମୀ, ସବୁବେଳେ 15 ଦିନ ମାସେର ଏଇ ଇନଭେଷ୍ଟିଗେସନ୍, ଏସବୁ ରେପ୍, ଏସବୁର କେସ୍ ହୁଏ। RTI ଉପରେ ସବୁବେଳେ ସେଠି କୋର୍ସ ହୁଏ, 15 ଦିନ, 2 ସପ୍ତାହ, 7 ଦିନ, ଯେମିତି ଯେମିତି ଅଛି ତାର ସବୁଦିନ ହୁଏ। ଗୋଟେ ମାସରେ କମ୍ ସେ କମ୍ ଗୋଟେ ଦୁଇଟା ହୁଏ। ତ 12ଟା ଖାଲି ଏକାଡେମୀ ରହୁଛି, ଆଉ ଅନ୍ୟ ଜାଗା ଛାଡ଼ନ୍ତୁ, ସେ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଲେଭେଲ୍ ପାଇଁ ଆମମାନର ପ୍ରତ୍ୟେକ ସାଲର ପ୍ରାୟ IPS officer ଗୋଟେଟା ଦୁଇଟା ଟ୍ରେନିଂ ନିଶ୍ଚୟ ରହିବ। ତ ପୋଲିସର ଟ୍ରେନିଂ ବହୁତ ହୁଏ। ଏଇଟା ଅଛି କି ଯିଏ କହିଲେ କି ଗୋଟେ କାହାକେ ଲୋକ ଗୋଟେ ଗୋଟେ ଲୋକ ପ୍ରବୃତ୍ତି ହୁଏ ପରିଶ୍ରମ କରିବା ଚାହୁଁ। ଆପଣ କୋଉଠି ଲୋକ ଦେଖୁନାହାନ୍ତି, ଦୁଇଟା SP ରହୁଛନ୍ତି, ଗୋଟେ ଲୋକ ଦିନ ରାତ ବୁଲିବ, ଗୋଟେ ଲୋକ ବୁଲିବନି, ରାତିରେ କେବେ ବି ବୁଲିବନି, ଏମିତି ହୁଏ। ବହୁତ ଟ୍ରେନିଂ ତ ସେମ୍ ଟ୍ରେନିଂରେ ଆସୁଛି IPSରେ। ତ ଇଣ୍ଡିଭିଜୁଆଲ ପ୍ରବୃତ୍ତି ବି ହେଉଛି। ତାପରେ ସବୁ ବଡ଼ କଥା ଯେ ହଁ, ରୋକାଯାଏ କି ଏଇ ପ୍ରକାର ପରିସ୍ଥିତି ଯଦି ଏଇ ପ୍ରକାର ଅବହେଳା, ଲାପରୱାହ, ନେଗ୍ଲିଜେନ୍ସ ଯଦି ଆସେ, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର।
କେମିତି ରୋକାଯାଇ ପାରିବ ଏକୁ?
କାର୍ଯ୍ୟାନୁଷ୍ଠାନ ଖାଲି ବଦଳି ଦେବା ହିଁ କାର୍ଯ୍ୟାନୁଷ୍ଠାନ ନୁହେଁ, ତା ଉପରେ ପ୍ରୋସିଡ଼ିଂ ହେବା କଥା, ଚାର୍ଜ ଫ୍ରେମ୍ ହେବା କଥା, ତାର ଯାହା ମାନେ ଯେଉଁ ପ୍ରମାଣ ହେଉଛି, ଯେଉଁ ପ୍ରକାର ସେ ଭୁଲ କରିଛି, ତ ସେ ପ୍ରକାର ତାକୁ ମାନେ ରେକର୍ଡ଼ରେ ପନିଶମେଣ୍ଟ ହେବା କଥା, ଯେହେତୁ ଭବିଷ୍ୟତରେ ଏ ପ୍ରକାର ଅଫିସର ବେଶୀ ଦାୟିତ୍ୱ ଯିବ ନାହିଁ, ତାହେଲେ ଅନ୍ୟମାନେ ଭୟ କରିବ। ଆଉ ଯଦି ଆପଣମାନେ ଯାହା କହୁଛନ୍ତି ବର୍ତ୍ତମାନ ଆପଣ ଯେ ବରଗଡ଼ କେସ୍ଟା ବର୍ତ୍ତମାନ ସୁଦ୍ଧା ଏତେ ଦିନ ହେଲାନି, ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ, ରିପୋର୍ଟ ଆସିଛି, ଏଟା ପୁରା ଚେନ୍ର ଏଟା ଭଲ ପ୍ରତୀକ ନୁହେଁ।
ଓକେ,
ଏ ପ୍ରକାର ଇରେସ୍ପନ୍ସିବଲ୍ ସବୁ ଲେଭେଲରେ।
ଆଜ୍ଞା, ଅର୍ଥାତ୍ ତଳଠୁ ଉପର ଯାଏ ସବୁଠି ରହିଛି ସମସ୍ୟା ରହିଛି।
ହଁ,
ଶ୍ରୀଯୁକ୍ତ କାନୁନଗୋ, ଯୋଉ କଥା ଶ୍ରୀଯୁକ୍ତ ମାରିକ କହିଲେ, ଟ୍ରେନିଂ ତ ହେଉଛି, ଟ୍ରେନିଂ ଲଗାତାର ଭାବରେ ହେଉଛି, ଇନ୍ସପେକ୍ଟର ସ୍ତରରେ ହେଉଛି, IPS ମାନଙ୍କର ହେଉଛି, ତା ସତ୍ତ୍ୱେ ତ ଏଭଳି ଘଟଣା ଘଟୁଛି।
କିନ୍ତୁ ଆମେ ତାର ତ ରେଜଲ୍ଟ ଯାହା ଦେଖୁଛୁ, ସେଥିରୁ ଜଣାପଡ଼ୁଛି ଯେ ସେ ଟ୍ରେନିଂର କିଛି ଗୋଟେ ଭଲ ରେଜଲ୍ଟ ଆସୁନାହିଁ। ତେଣୁ ଟ୍ରେନିଂର ଯେଉଁ କରିକୁଲମ୍, ତାମାନେ ସେ କରିକୁଲମକୁ ବଦଳାଇବା ଦରକାର ଏବଂ ପୋଲିସର ଓରିଏଣ୍ଟେସନ୍, ପୋଲିସର ଯେଉଁ ଆପ୍ରୋଚ୍ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଡାଇରେକ୍ସନ୍ ଦେବା ଦରକାର, ଦିଗ ଦିଶା ଯେଉଁ ଦେଖାଇବା ଦରକାର, ସେଗୁଡ଼ାକର
ଏ କ୍ଷେତ୍ରରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ କଥା ଆସୁଛି? କି ପ୍ରକାର କାର୍ଯ୍ୟାନୁଷ୍ଠାନ? ଖାଲି ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କେବଳ ହେଇଗଲେ ହେଇଯିବ ଆପଣଙ୍କୁ ଲାଗୁଛି?
ଆପଣ ଦେଖିବେ। ନାଇଁ, ଆପଣଙ୍କର ଏସବୁ କ୍ଷେତ୍ରରେ ଦୁଇଟା କଥା ହେବ। ଗୋଟେ କଥା ହେଉଛି ପେନାଲ ଆକ୍ସନ୍ କଥା ଦେଖାଯିବ ଏବଂ ଡିପାର୍ଟମେଣ୍ଟାଲ ଆକ୍ସନ୍ ଦେଖାଯିବ।
ସେମିତି କିଛି ନଜିର ଅଛି ଆମ ରାଜ୍ୟରେ? ସେମିତି କେବେ ହେଇଛି?
ନାଇଁ, ଆମେ ତ ଯଦି ଦେଖିବା ଅଧିକାଂଶ କ୍ଷେତ୍ରରେ ସେଭଳି ଭାବରେ ପୋଲିସକୁ ଯଦି ଉତ୍ତରଦାୟୀ କରାଯାଉଥାନ୍ତା, ତାହେଲେ ପୋଲିସ ଏଇଭଳି ଭାବରେ ଅବହେଳା କରନ୍ତା ନାହିଁ ବା ଉପେକ୍ଷା କରନ୍ତା ନାହିଁ, ବା ଏଇଭଳି ଆମେ ଯେଉଁଗୁଡ଼ାକୁ ବେପରୁଆ ଦେଖୁଛନ୍ତି, ଯାହାକୁ ନେଇ ତାକୁ ବାନ୍ଧିଦେବା, ଯାହାକୁ ନେଇ ଗୋଟେ ଯେଉଁଭଳି ସଙ୍ଗୀନ ଦଫାରେ ଆପଣ ଯାହାଙ୍କ ବିରୁଦ୍ଧରେ ମର୍ଡ଼ର କେସ୍ ପଡ଼ୁଛି, ସେ ମର୍ଡ଼ର କେସ୍ର ତାର କନସିକ୍ୱେନ୍ସଟା କ'ଣ?
ବେଶୀ ସିରିୟସ୍ ହେବା କଥା। ମର୍ଡର, ରେପ୍ କେସ୍ ବହୁତ ବଡ଼।
ତାର କନସିକ୍ୱେନ୍ସ ହେଉଛି କ୍ୟାପିଟାଲ ପନିସମେଣ୍ଟ।
ହଁ,
ତେଣୁ ଏଇଟା ଗୋଟେ ସହଜ କଥା ନୁହେଁ। ତା ଯେମିତି ଗୋଟେ 302 ଖାଲି ଦଫା ଅଛି, ଗୋଟେ ସଂଖ୍ୟା, ତିନିଟା ସଂଖ୍ୟା, ସେଇଟା ତ ନୁହେଁ। ତେଣୁ ୟାର ଯେଉଁ ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ରହିଛି, ତାକୁ ଯେଭଳି ଭାବରେ ଦେଖିବା କଥା ସେମାନେ ଦେଖୁନାହାନ୍ତି। ଏବଂ ଆମର ଆଉ ଗୋଟେ ବଡ଼ ଆମର ତ ବଡ଼ କଥା ହେଉଛି ଯେ ଯଦି ଯେମିତି ଶିବଙ୍କର ଚାରିପଟେ ଗଣେଶ ବୁଲିଗଲେ ସବୁକିଛି ହେଇଗଲା, ଯଦି କ୍ଷମତା କେନ୍ଦ୍ରର ଚାରିପଟରେ ପୋଲିସର ଉଚ୍ଚ ପଦାଧିକାରୀମାନେ ଯଦି ବୁଲିଗଲେ, ତାହେଲେ ପୋଲିସ ଠିକ୍ କାମ କରୁଛି।
ସମାଧାନର ରାସ୍ତା କ'ଣ ସଂକ୍ଷେପରେ କୁହନ୍ତୁ। ଓକେ
ତେଣୁ ମୁଁ ତ ସରକାରଙ୍କ ପାଖରେ ଏଇଟାକୁ ଦେଖିବି ଯେ ସରକାର ଯଦି ଉପଯୁକ୍ତ ଦିଗ ଦିଶା ଦେଖେଇବେ ପୋଲିସକୁ, ପୋଲିସର ଯେଉଁ ଦାୟିତ୍ୱ ରହିଛି ଯେ ସାଧାରଣ ଲୋକଙ୍କର ଜୀବନ ଆଉ ସମ୍ପଦକୁ ସେ ସୁରକ୍ଷା ଦେବ, ଆଇନର ଶାସନ କିଭଳି ଭାବରେ ବଳବତ୍ତର ରହିବ ତାକୁ ଦେଖିବ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କାମ କରିବ, ମାନବିକ ଅଧିକାରକୁ ସୁରକ୍ଷା ଦେବ, ଯଦି ଏ ଦିଗରେ ସରକାର ଠିକ୍ ଭାବରେ ଦିଗ ଦିଶା ଦେବେ, ଆପଣ ଦେଖିବେ ସରକାରଙ୍କର ଦିଗ ଦିଶା କାହିଁ ଏ ସମ୍ପର୍କରେ।
ଓକେ ଓକେ, ଶ୍ରୀଯୁକ୍ତ ମାରିକ, ସଂକ୍ଷେପରେ ଏ ପ୍ରସଙ୍ଗରେ ଯୋଉ କଥା ଉଠାଇଛନ୍ତି, ସରକାର ଠିକ ଦିଗ ଦିଶା ଦେଖାଉନାହାନ୍ତି ପୋଲିସକୁ,
ଦିଗ ଦିଶା ଦେଖାଉଛନ୍ତି, ସେ ଏଇଟା କହୁଛି ଲାପରୱାହ, ଏଇଟା ମାନେ କହନ୍ତୁ ଯେ ନାଇଁ, ସେଇଟା ନାଇଁ, ସେଇଟା କାର୍ଯ୍ୟାନୁଷ୍ଠାନ ହେବା କଥା।
ତାହେଲେ ତାଙ୍କୁ ସୁରକ୍ଷା ଦଉଛି କିଏ? କାହିଁ କାର୍ଯ୍ୟାନୁଷ୍ଠାନ ହଉନାହିଁ?
ଦ୍ୱିତୀୟ, ଏଇ ଯେଉଁ ସମୟ ଅଭାବ ବି ଯେ ଆପଣ ତଦନ୍ତରେ ଆପଣ ଦେଖନ୍ତୁ ନା, ଓଡ଼ିଶା ବର୍ତ୍ତମାନ ଲକ୍ଷ ଉପରେ କେସ୍ ହେଉଛି, 1,07,000, 8,000 ହେଲା, 10,000 ପାଖାପାଖି।
ଆଜ୍ଞା,
ଓଡ଼ିଶାର ଆପଣଙ୍କର ତଦନ୍ତ ଅଧିକାରୀ 450 ଥାନା ଅଛି, 450।
ଠିକ ଅଛି, ଆପଣଙ୍କର ମ୍ୟାନ୍ ପାୱାର କମ, ଆପଣ କହିପାରିବେ ମ୍ୟାନ୍ ପାୱାର କମ ଅଛି କି ସମୟ କମ ଅଛି, ତା ଅର୍ଥ ନୁହେଁ ଯେ ନିର୍ଦୋଷୀକୁ ଦୋଷୀ ସାବ୍ୟସ୍ତ କରିଦେବା।
ସେ ମୁଁ ଜଷ୍ଟିଫାଇ କରୁନି, କିନ୍ତୁ ଏସବୁ ବି କାରଣ ହେଉଛି ଯେ କେସ୍ଟା ମାନେ ଭଲ ପ୍ରକାରରେ ଯେତେ ଟାଇମ୍ ଦେଇକରି ଯେମିତି ତଦନ୍ତ କରିବା କଥା କରିପାରୁନାହାନ୍ତି। ଆଉ ଗୋଟେ କେସ୍ ହେଲା ପରେ ଗୋଟେ କେସ୍, ଗୋଟେ ଆଭରେଜ କେସ୍ ଆପଣ ଦେଖନ୍ତୁ, ପ୍ରତ୍ୟେକ ଥାନା ଦୁଇ ଦୁଇ ଅଫିସର ନଥିବ, ରୁରାଲ ଟାଉନରେ ରହୁଛି। ଆଭରେଜ ଆପଣ 450 ତିନିଟା ବି ନେଲେ ତ ଆପଣଙ୍କୁ 900 ମାନେ 1300 ଅଫିସର ରହୁଛି। 13 ଅଫିସର ଲକ୍ଷେ 10 କେସ୍, ମାନେ ଗୋଟେ ଗୋଟେ ଲୋକ କେତେ କେସ୍ ହେଲା? 100 ଉପରେ କେସ୍ ହେଇଗଲା, ମାନେ ମାସକରେ 10ଟା କେସ୍ ଯାଞ୍ଚ ହେଇଗଲା, ଜାଣିଛନ୍ତି? ଆଭରେଜ ତଦନ୍ତ ଅଫିସର ପାଖରେ 10ଟା ଯାଞ୍ଚ। ଆମର ସବୁ ପରେ ଲେଖୁଛି କି ମାସରେ 5ଟା ଅଧିକା କେସ୍ କେ ଯାଞ୍ଚ କରିବା କଥା ନୁହେଁ, ଆମର ମାନେ ପୋଲିସ କମିଶନ ରିପୋର୍ଟ ଅଛି। ଏଇ ପ୍ରକାର ପରିସ୍ଥିତିରେ ଆଉ ତାପରେ ଆପଣ ଜାଣୁଛନ୍ତି ବର୍ତ୍ତମାନ ଯିଏ ଥିବ ଆପଣର ପୁରୀ ଯାତ୍ରା ହେଲା, ପ୍ରତ୍ୟେକ ଥାନା ଗୋଟେ ଗୋଟେ ଅଫିସର ଛାଡ଼ିକି ସବୁ ପୁରୀ।
ତ ସମୟର ଅଭାବ, କାର୍ଯ୍ୟାନୁଷ୍ଠାନର ଅଭାବ, ଉତ୍ତରଦାୟିତ୍ୱ ନେବାର ଅଭାବ ଏବଂ ଯୋଉ କଥା ସହିତ କାନୁନ କହିଲେ ଠିକ ଦିଶା ନିର୍ଦ୍ଦେଶ ମଧ୍ୟ ଦେଖାଇବାର ଅଭାବ ରହିଛି ପୋଲିସ ପ୍ରତି। ତ ଏଠି ସମସ୍ତଙ୍କର ଉତ୍ତରଦାୟିତ୍ୱ ଆସୁଛି। ଏଭଳି ଘଟଣା ଏବଂ ଆଇନ ବ୍ୟବସ୍ଥା କୁହେ ଯଦି ମାନେ ଦୋଷୀ ପଛେ ଖସିଯାଉ କିନ୍ତୁ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, କିନ୍ତୁ ଏଠି ନିର୍ଦ୍ଦୋଷୀ ମାନେ ଯଦି ନ୍ୟାୟ ପାଉନାହାନ୍ତି, ଯଦି ଦଣ୍ଡ ପାଉଛନ୍ତି, ତାର ଉତ୍ତରଦାୟିତ୍ୱ ନେବ କିଏ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ମାରିକ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହେଉଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।
States 1200.